ନମସ୍କାର, ମୋ ନାଁ ଦୀପକ କୁମାର ପରିଡ଼ା, ମୁଁ ଡାଇରେକ୍ଟର ଅଛି କ୍ୟାପିଟାଲ ହାଉସିଂ କର୍ପୋରେସନ ଲିମିଟେଡ଼ରେ। ତେଣୁ ଆମେ ଯେତେବେଳେ ସାମ୍ବିଧାନିକ ନିୟମ ଅନୁସାରେ ଆମକୁ ନିର୍ବାଚିତ ହେଲୁ 2022 ମସିହା, ତେଣୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଗୋଟେ ସଭାପତି ନିର୍ବାଚନ ହେଲା, ସେ ସଭାପତି ନିର୍ବାଚନରେ ଆମେ ତାଙ୍କୁ ଯେଉଁ ସରକାର ତରଫରୁ ଯେଉଁ ଆମର ଯିଏ ରହିଥିଲେ ଆମର ନିର୍ବାଚନ ଅଫିସର, ତାଙ୍କୁ ଅଭିଯୋଗ କରିଥିଲୁ ତାଙ୍କର 4ଟି ପିଲା, ତେଣୁ ସେ କେଉଁଭଳି ଭାବରେ ଏଠି ମାନେ ଏ ସଭାପତି ପାଇଁ ଆପ୍ଲାଏ କରୁଛନ୍ତି। ତେଣୁ ଆମେ ଯେତେବେଳେ ଜଣେଇଲୁ 1995 ମସିହା ଯେତେବେଳେ ଯେଉଁ ଆକ୍ଟ ଅଛି ସମବାୟର, ସେ ଆକ୍ଟରେ 2ଟି ପିଲାରୁ ଅଧିକା ହେଲେ ସରକାରଙ୍କର ନିୟମ ସେ କେହି ପାର୍ଟିସିପେସନ୍ କରିବା ନୁହଁ। ସେ ଯେତେବେଳେ କଲେ ପରବର୍ତ୍ତୀ ସମୟରେ ଆମ କଥା ଶୁଣିନଥିଲେ, ତେଣୁ ନିର୍ବାଚିତ ସରିଗଲା। ସରିଗଲା ପରେ ମୁଁ ସେଇଟାକୁ ନେଇକି ଯାଇଥିଲି କେଉଁଠି ନା ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି, ଲକ୍ଷ୍ମୀସାଗର ଥାନାରେ। ଏଫଆଇଆର୍ ମୁତାବିକ ଯେତେବେଳେ ଇନକ୍ୱାରି ହେଲା, ଇନକ୍ୱାରିରେ 2ଟି ପିଲା ସେମାନେ ସିଜର କଲେ, ଯେଉଁଟା ବିଜେଏମ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲେ ତାଙ୍କର 2ଟି ପିଲା, ଏବଂ ଆଉ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଆମେ ଦେଇଥିଲୁ, 3ଟି ପିଲା ପ୍ରମାଣ ପାଇଯାଇଥିଲୁ ପରବର୍ତ୍ତୀ ସମୟରେ। ତାପରେ ସେଇଟାକୁ ଆଧାର କରି ସେ ଆମମାନଙ୍କୁ ଯେତେବେଳେ ଫାଷ୍ଟ welcome meeting ଡକାଗଲା, ଆମକୁ ସେଥିରୁ ବାଇକଟ୍ କରିଦେଲା, ଆମକୁ ଡାକିଲାନି, ଆମେ ସେଠି ଉପସ୍ଥିତ ରହିପାରିଲୁନି। ପରବର୍ତ୍ତୀ ସମୟରେ ଆମେ ରେଜିଷ୍ଟରଙ୍କୁ ଏଇ ବିଷୟରେ ଅବଗତ କରାଇଲୁ, ଆମକୁ ଆମେ ନିର୍ବାଚିତ ହେଇଛୁ କିନ୍ତୁ ଆମକୁ କାହିଁ ଡକାଯାଉନି। ତା ପରବର୍ତ୍ତୀ ସମୟରେ 10 ଜଣ ମେମ୍ବରକୁ ଡାକିଲେ, ଆମକୁ 4 ଜଣଙ୍କୁ ଡାକିଲେନି, ସେଥିରୁ ମାନେ ବଞ୍ଚିତ ହେଲୁ ଆମେ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଆମର ସେକ୍ରେଟାରୀ ଯିଏ ଅଛନ୍ତି ଆମର ସେଇ କ୍ୟାପିଟାଲ ହାଉସିଂର, ତାଙ୍କୁ ମଧ୍ୟ ଜଣେଇଥିଲୁ, ଦେଇଥିଲୁ କାହିଁକି ଆମକୁ ଡକାଯାଉନି ମିଟିଂ। ତେଣୁ ସେ ମିଟିଂ ଡାକିଲେନି। ପରବର୍ତ୍ତୀ ସମୟରେ ଆମକୁ ଗୋଟେ ଦେଖେଇଲେ ରେଜିଷ୍ଟରଙ୍କୁ, ନାଇଁ ଗୋଟେ ରେଜୁଲେସନ୍ ଆମର ହେଇଥିଲା ପୂର୍ବ ଯେତେବେଳେ ଥିଲେ ଟର୍ମରେ ସେମାନେ ଗୋଟେ ରେଜୁଲେସନ୍ ଥିଲା 10,000 ଟଙ୍କା, ଏ 10,000 ମେମ୍ବର ନୁହଁ, ତେଣୁ ଆମେ କାଟି ଦେଉଛୁ। କିନ୍ତୁ 10,000 ଯେଉଁଟା ରେଜୁଲେସନ୍ କରିଥିଲେ, ସେ ରେଜୁଲେସନ୍କୁ ସେଇଟା ରେଜିଷ୍ଟର ସେଇଟାକୁ ଇଏ କରିଦେଇଛନ୍ତି ଆଜ୍ଞା। ଦେଖନ୍ତୁ, 10,000 ଟଙ୍କାକୁ ରେଜିଷ୍ଟର ଗୋଟେ ଦେଇଛନ୍ତି ଅର୍ଡ଼ର, ସେ ଅର୍ଡ଼ରଟା ଏଇଟା ଇଲିଗାଲ ବୋଲି ସେଇଟା ଦେଇଛନ୍ତି ସେ ରେଜିଷ୍ଟର, ସେଇଟାକୁ ରେଜିଷ୍ଟର ଗ୍ରହଣ କରିନାହାନ୍ତି। କିନ୍ତୁ ତାକୁ ଗୋଟେ କରିକି ଆମକୁ କାଟିକି ସେଠି ଯେହେତୁ ଆମେ ସ୍ୱର ଉତ୍ତୋଳନ କରୁଛୁ, ସେଠି କୋଟି କୋଟି ଟଙ୍କା ପୂର୍ବରୁ ଦୋଷପାତ ହେଇଛି ବୋଲି ଶୁଣିବାକୁ ପାଇଲୁ, ସେ ଭିଜିଲାନ୍ସ ତାଙ୍କ ପଛରେ ଲାଗିଛନ୍ତି। ତେଣୁ ଆମେ ଯେତେବେଳେ ତା କଥାରେ ରାଜି ନହେଲୁ, ଆମକୁ ସେଠୁ କଟା ମାନେ ଅନିୟମତା କଟାଯାଇଛି, ସେ ସେଠି ବିଭିନ୍ନ ପ୍ରକାର ବିଶୃଙ୍ଖଳା କରିବାକୁ ମାନେ କରୁଛି। ତେଣୁ ଆମକୁ ସେଠି ଏପର୍ଯ୍ୟନ୍ତ ବଞ୍ଚିତ କରାଯାଇଛି। ଆମେ ଆ ଉପରେ
ହାଉସିଂର ଭାଇସ୍ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ସାମ୍ବାଦିକ ଚଳିଛି, କ'ଣ ହେଇଛି ମହାନଦୀ ବିଷୟରେ?
ଆଜ୍ଞା, ମୁଁ ନାମକୁ ମାତ୍ର ହେଇଛି, ମୁଁ ସେଠିକି ଯାଇପାରିବି ନାହିଁ। ମୋତେ ଗଲେ ଷ୍ଟାଫ୍ମାନଙ୍କୁ କୁହାଯିବ ତାଙ୍କୁ ଏଠି ପୂରେଇ ଦେବ ନାହିଁ, କାହିଁକି ନା ମୁଁ ତାଙ୍କ କଥାରେ ଏକମତ ହେଉନାହିଁ। ଯେତେବେଳେ ଅଜାଣତରେ 14 ମସିହାରୁ ମୁଁ କିଛି ବିଭିନ୍ନ ଜାଗାରେ ବି ସିଗ୍ନେଚର ମାରିଛି, କାହିଁକିନା ମୁଁ ସେତେବେଳେ ଜାଣିନଥିଲି ଯେ ଘୋଟାଲା ହେଉଛି ବୋଲି। ଯେତେବେଳେ ମୁଁ ଅନୁଭବ କଲି ଯେ ଏଠି କୋଟି କୋଟି ଟଙ୍କା ହଡ଼ପ ହେଇଛି, ସେଇଦିନଠାରୁ ମୁଁ ସଚେତନ ହେଇଗଲି। ଏଇ ଟର୍ମରେ କ'ଣ କଲି, ତାଙ୍କୁ ରିଜଲ୍ୟୁସନ୍ ମାଗିଲି, କାହିଁକି ରିଜଲ୍ୟୁସନ୍ ମାଗୁଛ ବୋଲି। ସେଥିପାଇଁ ସେ ଅତ୍ୟାଚାର ଆରମ୍ଭ କଲେ। ଆଉ ଏ ଦୀପକ ଭାଇ ହେରିକା ଏମିତି 4 ଜଣ ସେମାନେ ଅଛନ୍ତି, ଯେଉଁମାନଙ୍କୁ ସେ ଅନୁଭବ କରୁଛି ଯେ ଏମାନେ ମୋ ସାଙ୍ଗରେ ରହିଲେ ବିରୋଧ କରିବେ, ତାଙ୍କୁ ସେ ମିଟିଂକୁ ଡାକିବ ନାହିଁ, ମିଟିଂକୁ ଡାକିବନି। ଏଇଭଳି ଭାବରେ ଇଏ କରି କୌଣସି ମିଟିଂ କ୍ୟାପିଟାଲ ହାଉସିଂରେ ବି ହେଇନାହିଁ। ଗୋଟିଏ ଥର କେବଳ ମନ୍ଦିରରେ ହେଇଥିଲା, ଆଉ କିଛି ମିଟିଂ ନୁହଁ, ଖାଲି ନାମକୁ ମାତ୍ର। ଆଉ ଗୋଟେ ଥର ଅଧାରୁ ଭାଙ୍ଗିଥିଲା। ଆଜିକି 2.5 ବର୍ଷ ହେଲାଣି କୌଣସି ମିଟିଂ ନ କହିକି କ୍ୟାପିଟାଲ ହାଉସିଂ ଚାଲିଛି। ମନ ଇଚ୍ଛା କୋଟି କୋଟି ଟଙ୍କା ସେଠୁ ହଡ଼ପ ହେଉଛି, କିନ୍ତୁ କୌଣସି ମିଟିଂ ହେଇନାହିଁ। ତାଙ୍କ ପାଖରେ ବି ମେଜରିଟି ନାହିଁ। ଆମେ 8 ଜଣ ଲେଖିକି ଆରସିଏସ୍କୁ ଦେଇଛୁ, 8 ଜଣ ଆରସିଏସ୍କୁ ଲେଖିକି ଦେଇଛୁ, କିନ୍ତୁ ଫଳ ଘର ଶୂନ। ସେ ଖାଲି କହୁଛନ୍ତି ବନ୍ଧୁକ ରେଡ଼ି, ଗୁଳି ଭର୍ତ୍ତି, ମୋତେ ସିଗ୍ନାଲ ମିଳୁନି କହୁଥିଲେ। ସେ ତ ଏବେ ରିଟାୟାର୍ଡ କଲେଣି। କିଏ ସେ ସିଗ୍ନାଲ ଦେଉନଥିଲା? କିଏ ସେ ସିଗ୍ନାଲ? ମୋର ଗୋଟିଏ ପ୍ରଶ୍ନ, କିଏ ସେ ସିଗ୍ନାଲ ଦେଉନଥିଲା? ଆମେ ଆଜି ଅତ୍ୟାଚାରିତ, ଜର୍ଜରିତ, ଦୁଃଖରେ ଅଛୁ। ଆଜି ତିନି ତିନିଟା ସଂସ୍ଥା ବୁଡ଼ିବାକୁ ବସିଛି। କିଏ ସେ ସିଗ୍ନାଲ? ସେ ସିଗ୍ନାଲକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯିଏ ସିଗ୍ନାଲ ନ ଦେଉଥିଲେ ତାଙ୍କୁ ସେ ତୁରନ୍ତ ଧରନ୍ତୁ, ତୁରନ୍ତ ଧରନ୍ତୁ। କିଏ ସେ ସିଗ୍ନାଲ ଦେଉନଥିଲା? ଆଜି ପର୍ଯ୍ୟନ୍ତ ଆମେ ନିର୍ଯାତନା ପାଉଛୁ। ସେ ଲୋକ କିଏ? ତାଙ୍କୁ ଯେତେବେଳେ ସେ ଭକ୍ତବନ୍ଧୁ ସାର୍ଙ୍କୁ ମାରିଲେ, ତାଙ୍କୁ ପୋଲିସ ଆରେଷ୍ଟ କରିନେଲା। କିଏ ସେ ତାଙ୍କୁ କାହା ଫୋନରେ ସେ ଧଉଳି ଥାନାରୁ ମଧ୍ୟ ତାଙ୍କୁ ଆଣି ଆସିଲେ? ସେ ଲୋକଟି କିଏ ତାକୁ ଜାଣିବା ଦରକାର। ଏ ସରକାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ତାଙ୍କୁ କିଏ ଘଣ୍ଟ ଘୋଡ଼େଇକି ଆଜି ପର୍ଯ୍ୟନ୍ତ ରଖିଛି? ସବୁ ପ୍ରମାଣ ଥାଇ ମଧ୍ୟ ଆଜ୍ଞା, ସବୁ ପ୍ରମାଣ ଆରସିଏସ୍ଙ୍କ ଅଫିସରେ ମହଜୁଦ ଅଛି, କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆ ହେଉନାହିଁ? ମନ ଇଚ୍ଛା ସେ କାହିଁକି ଗୋଟେ ଅଫିସରମାନଙ୍କୁ ମାରୁଛନ୍ତି, ତଥାପି ଏମାନେ ଚୁପ୍ ବସୁଛନ୍ତି। ତାପରେ ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେଇ ଦେଉଛନ୍ତି।
ଆଜ୍ଞା, ଏଇଟା ପୁରା ତାଙ୍କର ବ୍ୟବସାୟ ଆଜ୍ଞା, କୋଟି କୋଟି ଟଙ୍କାରୁ ସେ ବ୍ୟବସାୟ କରୁଛନ୍ତି। ତାଙ୍କର ମୁଖ୍ୟ ହେଉଛି ଚାରୋଟି ପିଲା, ଚାରୋଟି ପିଲାର ପ୍ରମାଣ ମଧ୍ୟ ଅଛି। ଦୁଇଟା ସିଏ କ'ଣ କରୁଛନ୍ତି, ଦୁଇଟା ପୁଅକୁ ଏପଟ ସେପଟ ନାଁ କରିକି ତାଙ୍କ ଶଳା ନାଁ କରୁଛନ୍ତି। ତାଙ୍କ ଶଳାର ଦୁଇଟି ପିଲା ଅଛି। ତେବେ ସେ ତାଙ୍କ ଶଳା ମଧ୍ୟ ଗତ ଥର ପ୍ରେସିଡେଣ୍ଟ ଥିଲେ। ତେବେ ସେ ନିଜେ ଡିସାଇଡ୍ କରନ୍ତୁ, ତାଙ୍କ ଶଳାର ଚାରୋଟି ପିଲା ନା ତାଙ୍କର ଦୁଇଟା, ତାଙ୍କର ଚାରିଟା ପିଲା, ନିଜ ଭିତରେ ଡିସାଇଡ୍ କରନ୍ତୁ। ବିଶ୍ଵରଞ୍ଜନ ମହାନ୍ତି ତାଙ୍କ ଶଳା ନାଁରେ କେତେବେଳେ କହିଦେଉଛନ୍ତି ମୋର ସିଏ ପୁଅ, ମାନେ ତାଙ୍କ ପୁଅର ଆଡ୍ରେସ୍ ହେଉଛି, ମାନେ ତାଙ୍କର ଆଡ୍ରେସ୍ ହେଉଛି ପୁଅ ପାଖରେ ଅଛି, ଶଳା ହେଉଛି ବାପା, ତାଙ୍କ ଘରର ମେମ୍ବର ଜଣେ ସିଏ ହେଉଛି ମା, କାରଣ ଫୋନ୍ ନମ୍ବର ଏଭଳି ଭାବରେ ସେ ପିଲାକୁ ନାଁ ଲେଖାଉଛନ୍ତି।
ନୂଆ ସରକାର ମୁଖ୍ୟମନ୍ତ୍ରୀ ଠାରୁ କ'ଣ ଆଶା କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆଶା କରିଛୁ। ଆଜିକି ଦୀର୍ଘ ଦିନ ହେଲାଣି ଆମେ ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟରେ ଅଛୁ। ଆମକୁ ଉଦ୍ଧାର କରନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ। ମୁଁ ଜଣେ ମହିଳା, ମୁଁ ଆଜିକି ବହୁତ ଦିନ ହେଲା ଦୁଃଖରେ ଅଛି, ବହୁତ କଷ୍ଟ ପାଇଛି। ମୁଁ ସରକାରଙ୍କୁ ଅନୁରୋଧ କରିବି, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଆଉ ଉଚିତ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ। ଖାଲି ବହିଷ୍କାର ନୁହଁ, ବହିଷ୍କାର ପାଖରେ ତାକୁ ଆରେଷ୍ଟ କରନ୍ତୁ। ଚାରି ଚାରିଟା ପିଲା ଥାଇକି କାହିଁକି ସେ ଏଇ କରିଛନ୍ତି, କାହିଁକି ଘୋଟାଲା କରିଛନ୍ତି, ତାକୁ ଆରେଷ୍ଟ କରିବା ନିହାତି ଦରକାର।